ଲୋକମାନେ ଯେଉଁ ଜିନିଷ ପାଇଁ, ଲୋକମାନେ ପ୍ରକୃତରେ ସରକାର ଗଠନ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ନେଇକି ଲୋକମାନେ ଭୋଟ ଦେଇକି ସରକାରକୁ ଗଠନ କରିଛନ୍ତି, ଲୋକମାନଙ୍କର ପ୍ରକୃତରେ ଯେଉଁ ଗ୍ରାସ ରୁଟ୍ର ମୌଳିକ ଆବଶ୍ୟକତା ଅଛି, ସ୍ୱାସ୍ଥ୍ୟର ଆବଶ୍ୟକତା, ଶିକ୍ଷାର ଆବଶ୍ୟକତା, ପାନୀୟ ଜଳର ଆବଶ୍ୟକତା, ବାସଗୃହର ଆବଶ୍ୟକତା ଏବଂ ରୋଜଗାରକ୍ଷମ ହେବାର ଯେଉଁ ଆବଶ୍ୟକତା, ସୁସ୍ଥ ସାମାଜିକ ଅପରାଧ ବିହୀନ ସରକାର ଗଠନ କରିବା, ସୁସ୍ଥ ଅପରାଧ ବିହୀନ ଏକ ସୁସ୍ଥ ସମାଜ ତିଆରି କରିବାର ଯେଉଁ ଇଚ୍ଛା ଲୋକମାନଙ୍କର ଅଛି, ସେଇ ସବୁ ଅଧିକାରକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଓଡ଼ିଶା ପ୍ରଗତି ଦଳ ପ୍ରତ୍ୟେକ ସାଧାରଣରୁ ସାଧାରଣ ପରିବାର, ପ୍ରତ୍ୟେକ ସାଧାରଣରୁ ସାଧାରଣ ଲୋକ ପାଖରେ ପହଞ୍ଚିବ।
ଆସୁଛି ଓଡ଼ିଶା ପ୍ରଗତି ଦଳ। ମହାମାନବ ବାରିଷ୍ଟର ମଧୁବାବୁଙ୍କ ଆଦର୍ଶ ଓ ବିଚାରକୁ ପାଥେୟ କରି ସାମାଜିକ, ରାଜନୈତିକ, ଅର୍ଥନୈତିକ ଦ୍ରୁତ ପ୍ରଗତିର ମୁଦାକୁ ନେଇ ଓଡ଼ିଶାର କୋଣ ଅନୁକୋଣରେ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଲକ୍ଷ୍ୟ ରଖିଛି ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ ଓ ପ୍ରତ୍ୟେକ ବର୍ଗର ବ୍ୟକ୍ତି ବିଶେଷକୁ ମୌଳିକ ଅଧିକାର ଓ ସାମାଜିକ ନ୍ୟାୟ ପ୍ରଦାନ ପାଇଁ ଉଦ୍ୟମ ଓ କାର୍ଯ୍ୟପନ୍ଥା ଗ୍ରହଣ କରି ଏକ ଲୋକାଭିମୁଖୀ ଲୋକତନ୍ତ୍ରର ପ୍ରକୃତ ମୂଲ୍ୟବୋଧ ଓ ଗଣତାନ୍ତ୍ରିକ ବୈଚାରିକ ଲକ୍ଷ୍ୟକୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇବାର ମୁଖ୍ୟ ଲକ୍ଷ୍ୟ ଓ ରାଜନୈତିକ ଦଳ ହିସାବରେ ମଧୁବାବୁଙ୍କର ସେହି ତ୍ୟାଗପୂତ ଜୀବନ ଓ ଓଡ଼ିଶା ପ୍ରତି ତାଙ୍କର ବଳିଷ୍ଠ ନେତୃତ୍ୱର ଯେଉଁ ପରିଭାଷା ଗୁଞ୍ଜରଣ ହେଉଛି, ତାର କିଛି ଅଂଶ ପ୍ରଗତି ଦଳ ଉପଲବ୍ଧ କରିବା ସହିତ କାର୍ଯ୍ୟରେ ଲଗାଇ ସମସ୍ତ ସାରା ଓଡ଼ିଶାର ଜନସାଧାରଣ ଗୋଟିଏ ପରିବାର ସଦସ୍ୟ ଭାବେ ନିଜକୁ ଚିନ୍ତନ କରି ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରି ସୁନାର ଓଡ଼ିଶା ଗଠନ କରିବାର ସଂକଳ୍ପ ନେଇଛି ପ୍ରଗତି ଦଳ। ଏହି ଦଳର ନିର୍ବାଚନ ସାଙ୍କେତିକ ଚିହ୍ନ ଡଙ୍ଗାକୁ ନେଇ ଆସୁଛି ଓଡ଼ିଶା ପ୍ରଗତି ଦଳ।
ଏହାର ଜବାବ ଦିଅନ୍ତୁ। ସାଧାରଣ ଜନତା ଜବାବ ମାଗୁଛି ଯେ 22 ବର୍ଷର ଶିଶୁ ଆଜି ଭେଣ୍ଡିଆ ହେଇକି ବେକାର ହେଇଛି, ତା ମା ଉପରେ ବସିଛି, ତା ବାପା ଉପରେ ବସିଛି, ସମସ୍ତଙ୍କ ଉପରେ ଘରେ ବସି ଲୁଣ୍ଠନ କରିକିନା ଚୋରି ତସ୍କର ହେବାକୁ ଯାଉଛି। ତା ପ୍ରତି ଆପଣଙ୍କର ନ୍ୟାୟ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।